ତେଣୁକରି ମୋତେ ବିଷ ଟିକେ ନେଇକି ପିଇ ଦେଇକି ଶୋଇଯିବାକୁ ପଡ଼ିବ, କେହି ଜାଣିବେନି ମୁଁ ବିଷ ପିଇଛି ବୋଲିକି। ସବୁ ଚାଲିଗଲା, ଆଉ କ'ଣ କରିବି? ମୁଁ ପାଇଲାନି ଧାନ, କେତେ କଷ୍ଟ କରୁଛି। କୂଳ ଧରିବି, ଯୋଉ କୂଳ ଧରିଲା ବେଳକୁ ସେ ଡାଳ ଭାଙ୍ଗୁଛି। ଧାନ ସବୁ ଏଇ ଗଜା ହେଇଯାଇଛି। ଜମି ପଡ଼ିଆ ରହିଲେ ବରଂ ଭଲ, କିନ୍ତୁ ପଇସା ଖର୍ଚ୍ଚ କରି ଖଟିକିରି ଯଦି ଚାଷ କରିମି, ଗାଡ଼ି ଖର୍ଚ୍ଚ, ଟ୍ରାକ୍ଟର ଖର୍ଚ୍ଚ। କ'ଣ ବାଜୁଛି ହାତରେ ହେଇ ଛାଟିକି ଦେଖି ଦେଖାଉଛି, ଉଠେଇକି ନେମି, ଆଉ କ'ଣ କରିବି? ଏଇ ଗୋଟେ ଗୋଟେ ଛିଞ୍ଚା ହେଇ ଯାଉ, କ'ଣ କରିବି? ମୋ ଭାଗ୍ୟ ତ ସବୁ ଚାଲିଗଲା। ପାଇବି ବୋଲିକି ସବୁ ଚାଲିଗଲା, ଆଉ କ'ଣ କରିବି? ମୁଁ ପାଇଲାନି ଧାନ, କେତେ କଷ୍ଟ କରୁଛି, କରଜ କରିକି ଏଇଭଳିଆ ଧାନ ରଖୁଛି ଦେଇକି ହାତରେ ନେଇକି ମୁଁ ଦେବି ଘରକୁ। ସାହସ ପାଉନି, କଣ କରିବି? ବିଲ ଗଲା, ଧାନ କରୁଥିଲି ଭରସା କରିକି, କରଜ କରିକି ଟଙ୍କା ଆଣିକି ଚାଷ କରିକି ନିଜେ 2 ଏକର ବିଲ ମୋର ଚାଲିଗଲା ପାଣିର। ମୁଁ ଆଉ କ'ଣ କରିବି? ଇଏ ବାରହା ବି ପଶିକି ମାରିକି ଚକୁଡ଼ି ପକେଇଛନ୍ତି। ଧାନ ସବୁ ଗଜା ହେଇଯାଇଛି। ପାଣି ଶୁଖିଗଲେ, ବାତ୍ୟା ପରେ, ବର୍ଷା ପରେ କାଟିମି। ମୋ ଦେହ ପା ଭଲ ରହିଲାନି, ବିଲକୁ ଆସିପାରିବି ନା, ମେଡ଼ିସିନ ଖାଉଛି। ଆଜି କାଲି ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ବିଲର। ମୁଁ ଆଉ କ'ଣ କରିମି? ଆଉ କାଟି ହେଉନି, ଏଇଭଳିଆ ଟାଣିକିନି ନେମି ଧାନକୁ, ଏଇଭଳିଆ ଉଠେଇକି ଟାଣିକି ନେମି, ଆଉ କ'ଣ କରିବି? ଯାହା ଲାଗିବ ନାହିଁ ଆଜି, ସବୁ ପଚିକିନି ଘୋଳ ହେଇଗଲାଣି ପାଣିର। ଉଠିଆ ମୁଣ୍ଡ ପାଣି, ନଈ ପାଣି ପଶିଲା, ବର୍ଷା ପାଣି, ତୁଫାନ ପାଣି ପଶିଲା, ସବୁ ପାଣି ପଶିଛି। ପାଣି ଜମା ବିଲରୁ ବାହାରିକି ଯାଉନି, ଏ ବିଲରେ ପୁରା ଜମାଟ ହେଇକି ରହିଲା। ପାଣିକି ଅନେଇ ଅନେଇକି ଧାନ ପଚିଲା ମୋର। କଣ କରିବୁ? ମଶା ଉଡ଼ି ଯାଉଛି ଧାନକୁ ଦେଖିକି। ଯୋଉଗୁଡ଼ା ବାରହା ଖାଇଛନ୍ତି, ବାରହା ଚକୁଡ଼ି ଯାଇଛନ୍ତି ସବୁ ପାଖାପାଖି ସବୁ ଏଇ ହିଡ଼ ଉପରେ, ବିଲ ଭିତରେ। କଣ କରିବି? କେଇ ଗୁଡ଼ା ମୁଁ ଆଗରୁ ଟାଣିକି ଉଠେଇନି। ପାଣିର ଶୁଖି ଯାଇଛି, ପାଣିରେ ପୁରା ଶୁଖି ଯାଇଛି। ନଡ଼ା ଛାଇବା ପାଇଁ ବି ଯାହା ଭରସା କରିଥିଲି, ନଡ଼ା ବାହାରିବ, ଘର ଫର ଛାଇମି, ଘର ବି ଏଥିରେ ଛାଇ ହେଲା ଭଳିଆ ଦେଖାଯାଉନି। ମୋ ଭରସା ସବୁ ବୁଡ଼ିଗଲା, ମୁଁ କ'ଣ କରିବି? ଘର ବି ଛାଇ ପାରିବିନି, ଇଆଡ଼େ ଧାନ ବି ମୁଠା ପାଇପାରିବିନି।
ସବୁ ମୋର ନଷ୍ଟ ଭଷ୍ଟ ହେଇଗଲା। କ'ଣ କରିବି, ଆଉ ଉପାୟ ନାହିଁ ମୋର। ମୁଁ ପାଟନୀ ଧାନ କରିଥିଲି, ଆଉ ଗୋଟେ ବ୍ଲକ ଧାନ କରିଥିଲି। ଇଏ ଯେଉଁ ପବନ ବର୍ଷା ହେଲା, ଏ ବର୍ଷା ପବନ ପୂର୍ବରୁ ଜୁଆର ପାଣି ଆସିଲା, ପାଣି ଆଠି ହେଇଗଲା, କାଟି ପାରିନି। ତାପରେ 2-4 ଦିନ ପରେ ପବନ ବର୍ଷା ହେଲା, ସେଇ ପବନ ବର୍ଷାର ଧାନ ସବୁ ପାଣିରେ ପଡ଼ିକି ଇଏ ହେଲା, ସଢ଼ିଗଲା। ମୋ ଗୋଡ଼ ଖରାପ ଥିବାରୁ ମୁଁ ପାଣିକି ଯାଇପାରିଲିନି। ଗୋଡ଼ କମର ଦୁଇଟା ଖରାପ ରହିଗଲା। ମୁଁ ମେଡ଼ିସିନ ଖାଉଛି ଏପର୍ଯ୍ୟନ୍ତ। ତେଣୁକରି ମୁଁ ବିଲ କତିକି ଆଉ ଯିବି କ'ଣ, ଯାଇଛି କିନ୍ତୁ ଧାନ କାଟି ପାରେନା। ତେଣୁ କରିକି ମୁଁ କହିଲି ଟିକେ ପାଣି ଶୁଖିଗଲେ କାଟିବି। ପାଣି ଶୁଖିଲା ବେଳକୁ ଏଇ କ୍ଷଣିକା ବାରା ସବୁ ପଶିକି ମାଡ଼ିକି ଚକୁଡ଼ିକିନି ମାଟିର ଧାନକୁ ସବୁ ମିଶେଇ ଦେଇଛନ୍ତି। ଧାନ ଆଉ ନାହିଁ ବିଲର। ଯେଉଁ ହାତରେ ଟିକେ ଟିକେ ଛିଞ୍ଚା ଗୋଟେ ଗୋଟେ ଦେଖାଯାଉଛି, ମୁଁ ଟାଣୁଛି, ନହେଲେ ମୋର ଆଉ ଉପାୟ ନାହିଁ। ମୁଁ କରଜ କରିକି ବି ଟଙ୍କା ଆଣିକି ହଳ।
କୋଉଠୁ କରଜ ଆଜ୍ଞା କରୁଛନ୍ତି?
ମୁଁ କରଜ କରିଛି, ସୋସାଇଟିରୁ ବି କରଜ କରିଛି, ଆଉ ଗାଉଁଲି ଲୋକଙ୍କଠୁ ବି କରଜ କରିଛି ଚାଷ କରିବା ପାଇଁ। ମୁଁ କହିଲି ଧାନ ହେଲେ ମୁଁ ବିକ୍ରି କରିକି ତମକୁ ସବୁ ପରିଶୋଧ କରିବି।
ଆପଣଙ୍କର କେତେ ମାନେ ପୁରା ନଷ୍ଟ ହେଇଛି?
2 ଏକର ନଷ୍ଟ ହେଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ଯଦି ଚାହିଁବେ ସାହାଯ୍ୟ କରିବା ପାଇଁ, ତାହେଲେ ତାଙ୍କ ସାହାଯ୍ୟରେ ଆମେ ବଞ୍ଚିପାରିବୁ। ନଚେତ ନ ଚାହିଁଲେ ଆମେ ବହୁତ ହତାଶ ହେଇକି ବାଡ଼େଇ କଚାଡ଼ି ଛଟପଟ ହେଇକି ମରିବୁ। ଆଉ ଉପାୟ ଆମର କିଛି ନାହିଁ। ମୁଁ ତହସିଲରେ ଗୋଟେ ଦରଖାସ୍ତ ଦେଲି। ମୁଁ କହିଲି ମୋ ବିଲ ପାଖକୁ ଟିକେ ଯିବେ, ବିଲ ଦେଖିବେ କ'ଣ ଅବସ୍ଥା ଅଛି।
ଆରେ ଆସିଥିଲେ କି?
ଆର୍ଆଇ କେହି ଆସିନାହାନ୍ତି। ମୁଁ ଦରଖାସ୍ତ ଦେଇଛି, ତା ଦେହରେ ଫୋନ୍ ନମ୍ବର ବି ଦେଇଛି। ମୁଁ ଫୋନ୍ କଲେ ମୁଁ ବିଲ କତିରେ ଯାଇକି ଥିବି। ଆଉ ଏପର୍ଯ୍ୟନ୍ତ ଆସିଲେନି। ମୁଁ ଆଜି ବାଧ୍ୟର 4-6 ଦିନ ହେଲା, 8 ଦିନ ହେଲା ଦରଖାସ୍ତ ଦେଲିନି, ଜମା ଆସୁନାହାନ୍ତି। ମୁଁ ଆଜି ବାଧ୍ୟରେ ସେଠୁ କ'ଣ କଲି ନା ବିଲକୁ ଯାଇକିନି ଏଇଭଳିଆ ପାଣିରୁ ଟାଣିକି ଉଠଉଛି ହାତରେ, ଯାହା ଲାଗୁନି, ପଚିଗଲାଣି। ଆଉ ବାରା ମାରିକିନି ଯିବା ଆସିବା କରିକି ଧାନ ଉପରେ ସବୁ ଚକୁଡ଼ିକିନି କୁଦେଇକି ପୋତି ପକେଇଛନ୍ତି ଧାନ ଅଗକୁ ସବୁ। ମୋର ହତାଶ ମୁଁ ଦେଖିକିନି ବିଲକୁ। ମୁଁ ପର ପଇସା ଦେଇପାରିବିନି, ଶୁଝିବାକୁ ପଡ଼ିବ। ତେଣୁକରି ମୋତେ ବିଷ ଟିକେ ନେଇକି ପିଇ ଦେଇକି ଶୋଇଯିବାକୁ ପଡ଼ିବ। କେହି ଜାଣିବେନି ମୁଁ ବିଷ ପିଇଛି ବୋଲିକି।